ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଗଢ଼ ଗ୍ରାମରେ ସହରର ଆରାଧ୍ୟ ଦେବତା ରାଜାଙ୍କ ଅମଳରୁ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ପୂଜା ପାଇ ଆସୁଥିବା ବାବା ଐଶାନ୍ୟେଶ୍ୱର ପୀଠରେ ଐତିହାସିକ ଉଡ଼ା ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ମହାବିଷୁବ ସଂକ୍ରାନ୍ତି ଆସ୍ଥା ଓ ବିଶ୍ୱାସର ପର୍ବ ହେଉଛି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରାଇରଙ୍ଗପୁର ପ୍ରସିଦ୍ଧ ଉଡ଼ା ପର୍ବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ପର୍ବ ଏପ୍ରିଲ 11ରୁ ଆରମ୍ଭ ହୋଇ 15 ତାରିଖରେ ଉଦଯାପିତ ହୋଇଥାଏ। ପର୍ବର ରୀତିନୀତି ଅନୁସାରେ ପ୍ରଥମ ଦିନ ଶୁଭଘଟ ସ୍ଥାପନା, ଦ୍ୱିତୀୟ ଦିନ ଯାତ୍ରା ଘଟ, କାମିନା ଘଟ, ତୃତୀୟ ଦିନ ଡାଳିଭଙ୍ଗା ଘଟ, କାଳିକା ଘଟ ସ୍ଥାପନା କରାଯାଇଥିଲା। ଆଜି ଚତୁର୍ଥ ଦିନ ମହାବିଷୁବ ସଂକ୍ରାନ୍ତିରେ ସକାଳେ ପାଟଭକ୍ତା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଖଡ଼ଖାଇ ନଦୀରୁ ଗୋରିଆ ଘଟ ଅଣାଯାଇଥିଲା। ସେଠାରେ ବାବାଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ଅପରାହ୍ନରେ ରାଇରଙ୍ଗପୁରର ପୁଣ୍ୟତୋୟା ଖଡ଼ଖାଇ ନଦୀ କୂଳରେ ପାଟଭକ୍ତାମାନେ ସ୍ନାନ କରି ବ୍ରତୀ ବସ୍ତ୍ର ପରିଧାନ କରିଥିଲେ। ସେଠାରେ ପୂଜାର୍ଚ୍ଚନା ହୋଇଥିଲା। ସମଗ୍ର ଖଡ଼ଖାଇ ନଦୀ କୂଳ ପରିବେଶ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ, ଢୋଲ ବାଜାରେ ଏକ ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ସେଠାରେ ହଜାର ହଜାର ପାଟଭକ୍ତାମାନେ ଜିଭ ଫୋଡ଼ା, ବାହୁ ଫୋଡ଼ା, ପିଠି ଫୋଡ଼ା ବା ରଜନୀ ଫୋଡ଼ା କରି ଢୋଲ ମାଦଳ ବାଜାରେ ଆକର୍ଷଣୀୟ ନୃତ୍ୟ କରିଥିଲେ। କଣ୍ଟକ ଉପରେ କର୍ତ୍ତା କାଳୀଚରଣ ସାହୁ, ଯାହାକୁ କୁହନ୍ତି କଣ୍ଟାପାଟ, ମଡ଼ାପାଟ ଏବଂ ରାଜା ବେଶରେ ପୋଷାକ ପିନ୍ଧି ଖଣ୍ଡା ଉପରେ କର୍ତ୍ତା ବିଷ୍ଣୁ ପ୍ରସାଦ ସାହୁ, ଯାହାକୁ କୁହନ୍ତି ଖଣ୍ଡାପାଟ, ଭକ୍ତଙ୍କ ଗହଣରେ ନଦୀରୁ ଶୈବପୀଠକୁ ଯାଇଥିଲେ। ରାସ୍ତା ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ଶଙ୍ଖ ହୁଳହୁଳି ପୂଜାପାଠ କରିଥିଲେ। ବିଶ୍ୱାସ ଅଛି, ଖଣ୍ଡାପାଟ ଓ କଣ୍ଟାପାଟକୁ ଯେଉଁମାନେ ଦେଖନ୍ତି ତାଙ୍କ ମନୋବାଞ୍ଛା ପୂରଣ ହୋଇଥାଏ। ପରେ ମନ୍ଦିର ବେଢ଼ା ପରିକ୍ରମା କରି ପାଟଭକ୍ତାମାନେ ବାବାଙ୍କ ଦର୍ଶନ ସାରି ଘରକୁ ଫେରନ୍ତି। ମନ୍ଦିର ସମ୍ମୁଖ ପଡ଼ିଆରେ ଶୁଭ ଉଡ଼ାଖୁଣ୍ଟିରେ ଉଡ଼ିଥାନ୍ତି, ଯାହାକୁ ଭକ୍ତବୃନ୍ଦ ଚାତକ ଭଳି ଅନାଇଥାନ୍ତି। ଉଡ଼ିଲା ବେଳେ ପୁଷ୍ପ ଓ ଲଡ଼ୁ ଭକ୍ତମାନଙ୍କ ଉପରକୁ ଫୋପାଡ଼ିଥାନ୍ତି। ଯେଉଁମାନେ ତାହା ପାଇଥାନ୍ତି, ସେଥିରେ ଘରକୁ ନେଇ ଘରେ ରଖନ୍ତି। ଘରେ ରଖିଲେ ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ ଭଲ ରହେ ବୋଲି ବିଶ୍ୱାସ ଅଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଦହି, ସରବତ, ବେଲପଣା, ପାନୀୟ ଜଳ, ଲେମ୍ବୁ ପାଣି, ବୁଟ ବଣ୍ଟନ କରାଯାଇଥିଲା। ପୋଲିସ ତରଫରୁ ଶାନ୍ତିଶୃଙ୍ଖଳା ଉପରେ କଡ଼ା ନଜର ରଖାଯାଇଥିଲା। ବାବା ଐଶାନେଶ୍ୱର ଉଡ଼ା ଯାତ୍ରା କମିଟି ତରଫରୁ ମେଲୋଡ଼ି, ଛଉ, ଡୁବାଙ୍ଗ ନୃତ୍ୟ, ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ଉଡ଼ା ଯାତ୍ରା ସମ୍ପନ୍ନ ହୋଇଥିବାରୁ ଏବଂ ସମସ୍ତ ଜନସାଧାରଣ ସହରବାସୀ ଅକୁଣ୍ଠ ସହଯୋଗ କରିଥିବାରୁ ଉଡ଼ାଯାତ୍ରା କମିଟି ସଦସ୍ୟ କାଳୀଚରଣ ସାହୁ, ଅଭିଜିତ ମହାନ୍ତି, ସଞ୍ଜୟ ମହାନ୍ତି, ସଞ୍ଜିତ ମହାନ୍ତି, ଦୀପକ ଡୋଗରା ବାବି, ସଞ୍ଜିତ ମହାନ୍ତି, ଅନନ୍ତ ବେହେରା ବୁଲୁ, ଲିପୁ ମହାନ୍ତି, ସତ୍ୟଜିତ ବାରିକ, ସିତୁ ଡୋଗରା, କେଶବ ବେହେରା, ମଙ୍ଗୁଳି ସାହୁ, ଜଗଦୀଶ ବେହେରା, ଅନୁପ ଡୋଗରା ପ୍ରମୁଖ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।